ଭୁବନେଶ୍ୱରରେ ମର୍ସିଡିଜ୍ କାରରୁ 30 ଲକ୍ଷ ଟଙ୍କା ଜବତ ଘଟଣା, ତିନି ଜଣଙ୍କୁ ଗିରଫ କଲା ସିବିଆଇ। ଆଜି ଆଉ ଏକ କାର ଜବତ। 150 କୋଟି ଟଙ୍କାର ସରକାରୀ ଟେଣ୍ଡର ଡିଲ୍ ପାଇଁ ଥିଲା ଯୋଜନା। ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ସୋହେଲାରୁ ଶୁଭାରମ୍ଭ କଲେ ମୋହନ ମାଝୀ। ଚେତାବନୀ ଦେଇ କହିଲେ, ମଣ୍ଡିରେ ଦଲାଲି କଲେ ଜେଲ୍ ଯିବେ ଦଲାଲ। ସମସ୍ୟା ହେଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ପରାମର୍ଶ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଆଲୋଚନା ନେଇ 10ରେ ଛତିଶା ନିଯୋଗ ବୈଠକ। ଜାନୁଆରୀ 31ରେ ଗଣତି ମଣତି ହେବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କ୍ୟାମେରା ବଞ୍ଚାଇଲା ତିନି ହାତୀଙ୍କ ଜୀବନ। ରେଳ ଲାଇନ୍ ଆଡ଼କୁ ମୁହାଁଇଥିଲେ ହାତୀ, ଦ୍ରୁତ ଗତିରେ ଆସୁଥିଲା ଟ୍ରେନ୍। ଏଆଇ କ୍ୟାମେରାରୁ ସୂଚନା ପାଇ ଗାଡ଼ି ଅଟକାଇଲା କଣ୍ଟ୍ରୋଲ ରୁମ୍। ବନ ବିଭାଗ ଯୋଜନାର ସଫଳତା ନେଇ ଟ୍ୱିଟ୍ କଲେ ପିସିସିଏଫ୍। ବଲାଙ୍ଗୀର ତୁଷରା ଥାନାରେ ମହାଭାରତ। ଦୁଇ ଗୋଷ୍ଠୀ ଭିତରେ ଝଗଡ଼ାରୁ ପୋଲିସକୁ ଆକ୍ରମଣ। ଉଭୟ ଗୋଷ୍ଠୀଙ୍କୁ ବୁଝାମଣା ପାଇଁ ପୋଲିସ ଡାକିଥିବା ବେଳେ ଇଏ ଅଘଟଣ। ଉତ୍ତ୍ୟକ୍ତ ଲୋକଙ୍କ ଉପରେ ଲାଠି ଚାର୍ଜ କଲା ପୋଲିସ। ଆଡିଲେଡ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ପରାଜୟ। ସିରିଜ୍ 1-1ରେ ବରାବର। ଦ୍ୱିତୀୟ ଇନିଂସରେ 175 ରନ୍ରେ ଭାରତ ଅଲ୍ ଆଉଟ୍। ଅଷ୍ଟ୍ରେଲିଆକୁ ମିଳିଥିଲା 19 ରନ୍ର ଟାର୍ଗେଟ୍। ହାରିବା ପରେ ଡବ୍ଲ୍ୟୁଟିସି ରାଙ୍କିଂରେ ତୃତୀୟ ସ୍ଥାନକୁ ଖସିଲା ଭାରତ।